ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଲିଟିସର୍ଗି ଗ୍ରାମ ପଞ୍ଚାୟତଠାରେ ମିଶନ ଶକ୍ତି ସାହାଯ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଏକ ଲୋନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମଞ୍ଚାସୀନ ଥିଲେ ଲିଟିସର୍ଗି ସରପଞ୍ଚ ମିନତୀ ନନ୍ଦ, ସମିତି ସଭ୍ୟ ପବିତ୍ର ମହାନନ୍ଦ, ଏଲଡିଏମ୍ ସୀତାରାମ ମେହେର, ଡିପିଏମ୍ ଟିମନ ବାରା, ବିପିସି ରାଜେଶ କୁମାର ସାହୁ, ଓଏଲ୍ଏମ୍ ୱାଇପି ବିଏଲ୍ଏଫ୍ ସଭାପତି ଲୋଚନୀ ଦୀପ, ବିଏଲ୍ଏଫ୍ସିସି ଲିପ୍ସା ବାଗ, ଏମ୍ବିକେ ଚମ୍ପା ବାଗ, ବ୍ୟାଙ୍କ ମିତ୍ର ସବିତା ବାଗ, ବିଏମ୍ ବିଶ୍ୱାଳ ସର, ସିଆର୍ପି, ସିଏମ୍, କେଏମ୍, ପିଏମ୍, ଏସ୍ଏଚ୍ଜି ମହିଳା ମାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେହି ବିଷୟକୁ ଦୃଷ୍ଟିରେ ରଖି ଡିପିଏମ୍ ଟିମନ ବାରା ପୁଙ୍ଖାନୁପୁଙ୍ଖ ଭାବରେ ବିବରଣୀ ପ୍ରଦାନ କରିଥିଲେ। ବ୍ୟାଙ୍କରୁ କିପରି ଋଣ ନେଇ ସେମାନେ ନିଜର ବ୍ୟବସାୟ ଆରମ୍ଭ କରି କିପରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ବର୍ତ୍ତମାନ ଏସ୍ଏଚ୍ଜି ମାମାନଙ୍କୁ ବିନା ସୁଧରେ ଋଣ ଯୋଗାଇ ଦିଆଯାଉଛି। ସେହି ଅର୍ଥ ସାହାଯ୍ୟରେ ସେମାନେ ବିଭିନ୍ନ ପ୍ରକାରର ଚାଷ ଯଥା ଛେଳି ପାଳନ, କୁକୁଡ଼ା ପାଳନ ଏବଂ ମାଛ ଚାଷ କରି ଜୀବିକା ଉପାର୍ଜନ କରିବାକୁ ମାମାନଙ୍କୁ ଅନୁରୋଧ କରିଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।